ସ୍ମାଇଲ୍ ଟିକେ ହାଇ କରିଦିଅ। ସ୍ମାଇଲ୍ କାଲି ଆଣିଥିଲି ବିରିୟାନୀ, ବିରିୟାନୀ ଖାଇପାରିନଥିଲା, ଅଧା ରହିଥିଲା, ତ ସେଥିପାଇଁ ମୁଁ ଆଜି ବ୍ରେକଫାଷ୍ଟ ବିରିୟାନୀ କରିଦେଉଛି। ଆଉ ବିରିୟାନୀ ସକାଳୁ ସକାଳୁ, ଭେଜ୍ ବିରିୟାନୀ ସକାଳୁ ସକାଳୁ ଏବେ। Hello friends, good morning, welcome back to my channel Anilam blog. ସେ ବିରିୟାନୀ କେବଳ ଖାଲି ଗୁଜୁରେ କ'ଣ କହିଲ, ଗୋଲମରିଚ ମରା ହେଇଛି ନା? ସେଟା ଆକ୍ଚୁଆଲି କୋଉଠି ଆଣିଥିଲେ?
କଣ ସେଟା ନାଁଟା କହିଲେ ବେଟା?
ଏଇ ଭୁବନେଶ୍ୱରରୁ ନା?
ହଁ, ଏଇଠୁ ଏକା କଣ ଅର୍ଡର କରାହେଇଥିଲା।
ଭୁବନେଶ୍ୱରରୁ ସ୍ୱିଗିରୁ? ଓହୋ, ଅନଲାଇନ୍ ଅର୍ଡ଼ର ହେଇଥିଲା। ଖାଲି ଗୋଲମରିଚ ଢଳା ହେଇଛି, ଏତେ ରାଗ। ସ୍ମାଇଲ୍, ତମେ ଟିକେ ଯାଅ, ନେଇଯାଅ କ୍ଷୀରି, ନେବନି?
ଝିଅ ଆସିଥିବେ, ପୁଅମାନଙ୍କୁ ବାଡ଼େଇବେ, କିନ୍ତୁ ଝିଅମାନଙ୍କୁ ଭଲ ପାଇବେ।
ହଁ।
ଝିଅ
ଯିବା।
ବାପା ମାନେ ଝିଅମାନଙ୍କୁ ବହୁତ ଗେଲ କରନ୍ତି।
ହଁ, ସେଇଟା ତ ଠିକ କଥା।
ଟିକେ ଖାଉନୁ ବେଟା।
ଧୂପ ଲାଗିଗଲା ନା? ପୂଜା ସରିଲାଣି। ଜୟ ପ୍ରଭୁ ଜୟ। ପୂଜା ସରିଗଲା ଆମର, ଆମେ ବାହାରିଲୁ ଏବେ ଘରକୁ। ଚାଲନ୍ତୁ ଯିବା।
ନା, ରେଷ୍ଟ କରିବା ଆଉ।
ଏଇଠି ଭାଇଙ୍କ ଫଟୋଟା ଲାଗିଛି, ଭାଇ, ତାଙ୍କ ବାପା ଓ ବୋଉ, ଆମ ଜ୍ୟୋତି ଭାଇ। ତ କାଲି ବୁଲାବୁଲି ସରିଲା, ଏବେ ଆମେ ଦିଦିଙ୍କ ଘରେ ଅଛୁ। ତ ଏବେ ଆମେ ବାହାରେ ଯିବା, ଚାଲନ୍ତୁ। ଆସିକି ହେଇଗଲାଣି 12:30, ସରି, 11:30 ହେଇଗଲାଣି, ଯିବା।
ଆମର ଆଇଛି ପୁରା, ପଇସା ଦେଇଛନ୍ତି ପଲିଥିନରେ।
ଯିବା ତ।
ରୋଷେଇ କରିଦେବୁ।
ଭଣ୍ଡା ଖାଇକି ସନ୍ତୁଳା ଖା, ଆଉ କିଛି ଖାଆନି ହେଲା, ସିଝା ଖା।
ହଁ, ଲକ୍ ପଡ଼ିଛି।
ଖୋଲା ଅଛି ଲୋ, ପୁରା ତଳ ଗେଟ୍।
ତ ଗେଟ୍ ଦୁଇଟା ଖୋଲ, ଦୁଇଟା ଖୋଲ, ଦୁଇଟା ଖୋଲିଲେ ବାହାରିବ।
ଆମ ଗାଡ଼ିଟା କାଢ଼ ଆଗ, ଆମ ଗାଡ଼ିଟା କାଢ଼ ଆଗ, ପଛରେ ବ୍ଲକ୍ କରିବ।
ଏ ପଛଆଡ଼େ ରଖିବା।
ଚନ୍ଦନ ବେହେରା ଗାଡ଼ି ପୁରେଇ ଦେଇକି କଟକରେ ମାଇଲାଣି।
ସେଟା କହୁଛି ରଖୁନ କଣ ପାଇଁ? ଆଉ କିଛି ରହିବ କି? ଆଉ କଣ ରହିବ କି? ପାଣି ବୋତଲ ରଖିଦେଲ କି?
ଦିଦି, ଗାଡ଼ିଟାକୁ ଟିକେ ବସେଇ ଦେଲୁ।
ହଟା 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 ହଟା।
ଏ କୁକୁର, ଉଠ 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 ଉଠ। ଆରେ ଉଠ, ତୁ କଣ ଗାଡ଼ି ଚଲଉଛୁ?
ଏବେ ସାଇଡ୍ ସାଇଡ୍ ଯାଉ, ସାଇଡ୍।
ବସିବ ଗାଡ଼ିରେ, ଟିକେ ବସିକି ଗାଡ଼ିରେ ବସେଇନୁ।
ହେଲା ନା ଦେଇ? ଆରେ ଖସିଗଲା ୟାର ସେ। ହଁ, ବାସ୍, ବୁଲା ବୁଲା, ହଁ ଦିଅ।
ହଁ, ସେଇଠି ସେଇଠି ଲକ୍।
ବାସ୍, ତାଙ୍କ ଥାଉ। ଏଇଟାକୁ ଆମେ ନବାନି, ତାଙ୍କର ଦେବେନି।
ନା, ଏଇଟା ଦେଇଦେ।
କି ଦରକାର ନାହିଁ, ଚାଲିଲୁ।
ଟାଟା।
ଚାଲ, ବସ, ବସିଯାଅ, ବସିଯାଅ।
ହଁ। ଟାଟା। ଏପଟେ ଭଲ ବାଟଟା, ଆମେ ତମେ ଉପରେ କାହିଁ ଗଡ଼ିଆ କହୁନ? ଏଇଟା ସୁବିଧା ବାଟଟା ନୁହଁ?
ଆଁ?
ଏଇଟା ସୁବିଧା ବାଟ ନୁହଁ?
ହଁ, ସିଏ ଆମ ପାଇଁ ୱେଟ୍ କରିଗଲେ, ଆମର ପରିବା ଖସିଗଲା ବୋଲି।
Tata, bye bye.
ଏ ଭଜା ନୁହଁ, ପଖାଳ ଖାଇବା ବଢ଼ିଆ ଲାଗେ ମୋତେ। ଏମିତି ଭଜା ହେଇଯିବ ପଖାଳ। ଓ, ଶାଗ ପଡ଼ିବ କି? ସାଉଣ୍ଡ ହେଉଛି। ଯାଉଛି, ସବୁ କାମ ଜମୁ ସାରିଯାଣି। ଜମୁ,
ଡାଲମା ସରିଛି, ଭାତ ସରିଛି।
ଭାତ ସରିଗଲା ନା?
ଡାଲମା ବି ସରିଗଲାଣି।
ଡାଲମା ବି ସରିଗଲା, ଶାଗଟା ଖାଲି ହବ। ହଁ, ଶାଗ ଟିକେ ଆଉ ଟିକେ କରିଦେବା ଆମର ଖଙ୍ଗ ସୁପ ଟିକେ।
ତମେ ତମର ବାହାରେ କର, ମୁଁ ଘରେ କରେନି।
ବାହାରେ କରିବି ତ? ହଁ, ମୁଁ ତ ବାହାରେ କରିବି, ଆଉ କ'ଣ ଘରେ କରିବି? ଯେହେତୁ ଆଇଁଷ ଆମର ଘରେ ପଶୁନି, ବାହାରେ କରିବାକୁ ପଡ଼ିବ ଆଉ। ଜୟ ମା, ଜୟ ମା ଲୋ, ଜୟ ମା, ଜୟ ମା। କ'ଣ ଏଇଟା?
ଠାକୁରଙ୍କ ଭୋଗ।
କ'ଣ?
ଠାକୁରଙ୍କ ଭୋଗ।
ଭୋଗ ଠାକୁରଙ୍କ ପାଇଁ। ଭେଣ୍ଡି କଟାକଟି ହେଇଛି। ଏ ହଳଦୀ ପକେଇବି କି ଏଥିରେ? କେତିକି? ଅଳ୍ପ ଟିକେ। ଦେଖିଲୁ, ହେଇଯିବ। ହୁଁ, ଏଟା କ'ଣ କଦଳୀ? ଆଜି କ'ଣ ହବ?
କଦଳୀ ଆଳୁ ବେସର।
କଦଳୀ ଆଳୁ ବେସର। ହଉ। ଆଳୁ ବି ଆମର କମ୍ ପଡ଼ିବ, କାହିଁକିନା ଜମ୍ମୁ ବି ଆଳୁ ଖାଆନ୍ତିନି ତ, ସେ ଆଗରୁ ଆଳୁ ଖାଇବାକୁ ବି ଭଲ ପାଉନାହାନ୍ତି। ହଉ।